ବଲାଙ୍ଗିର ଜ଼ିଲ୍ଲା ଟିଟିଲାଗଡ଼ ବ୍ଲକ ଦିଗଶିରା ପଞ୍ଚାୟତ ଅଧୀନସ୍ଥ ନିମୁର୍ଲା ଗାଁରେ ଗୁଣୀ ଗାରେଡି ଭଳି ସମସ୍ୟା ନେଇ ଗାଁରେ ଜୁଲାଇ 1ରୁ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମବାସୀ ଏବଂ ବ୍ରଜ ଭୋଇ ପରିବାର ମଧ୍ୟରେ ଗୁଣୀ ଗାରେଡି ସନ୍ଦେହ, ବ୍ରଜ ଭୋଇ ଦ୍ୱାରା ଗ୍ରାମ୍ୟ ଗୋଚର ଜମି, ଖେଳ ପଡିଆ ଜବରଦଖଲ, ବ୍ରଜଙ୍କ ପରିବାର ଗାଁ ଲୋକଙ୍କୁ ଦୈବୀ ଶକ୍ତି ପ୍ରୟୋଗ କରି ଭୟଭୀତ କରିବା ଆଦି ଅଭିଯୋଗ କରିଥିଲେ ଗ୍ରାମବାସୀ। ଲୋକଙ୍କ ଅସନ୍ତୋଷ ବୃଦ୍ଧି ହୋଇ ଗ୍ରାମବାସୀ ଏବଂ ବ୍ରଜଙ୍କ ପରିବାର ମଧ୍ୟରେ ସିନ୍ଧେକେଲା ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ପ୍ରଶାସନ ତରଫରୁ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ବାରମ୍ବାର ଉଦ୍ୟମ ଜାରି ରହିଥିଲା। ଗାଁ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଗାଁରେ ଅନେକ ଥର ପ୍ରଶାସନ ସଭା ସମିତି କରିଥିଲେ। ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଦିବାସୀ ତଥା ଗ୍ରାମବାସୀଙ୍କ ସହିତ ଅନେକ ଥର ଗାଁରେ ବୈଠକ ହୋଇଥିଲା। ଶେଷରେ ମଙ୍ଗଳବାର ପୁଣି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଟିଟିଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ସଭାରେ ଉତ୍କଳ କନ୍ଧ ସମାଜ କେନ୍ଦ୍ରୀୟ କିମିଟି, ବୁଡୁକା ପ୍ରଗଣା, ଟୁପା ପ୍ରଗଣା, ସିକା ପ୍ରଗଣା, ମିଲକି ପ୍ରଗଣା, ଲୁହା ପ୍ରଗଣା ଓ ଦେଶ କନ୍ଧର ସଭାପତିମାନଙ୍କ ଉପସ୍ଥିତିରେ ଦୀର୍ଘ 4 ଘଣ୍ଟା ଧରି ବିଚାର ବିମର୍ଶ ହୋଇଥିଲା। ଶେଷରେ ଗ୍ରାମବାସୀ ଅନେକ ଗାଁରେ ରହୁଥିବା ବ୍ରଜ ଭୋଇ ପରିବାରକୁ ଗାଁକୁ ଆସି ରହିବାକୁ ସମ୍ମତି ପ୍ରକାଶ କରିଥିଲେ। ସଭାରେ ଉତ୍କଳ କନ୍ଧ ସମାଜର ଜିଲ୍ଲା ସଭାପତି ଚିନ୍ତାମଣି ଭୋଇ, ଦିଗଶିରା ସରପଞ୍ଚ ଗୋଲକ ବିହାରୀ ସିଂଭୋଇ, ସମ୍ପାଦକ ବିରଞ୍ଚି ଭୋଇ, ସଂଘର ବଙ୍ଗୋମୁଣ୍ଡା ବ୍ଲକ ସଭାପତି ଶରତଚନ୍ଦ୍ର ସିଂଭୋଇ, କନ୍ଧ ସମାଜ ପ୍ରଗଣା ସଭାପତି ପଦ୍ମନ ପ୍ରଧାନୀ, ଚକ୍ରଧର ଜାନି, ପ୍ରଦୀପ ମାଝୀ, ଚୈତନ୍ୟ ମାଝୀ, ସମାଜର ବରିଷ୍ଠ ନେତା ଥବିର ପୂଜାରୀ, ବନଲତା ମାଝୀ, ନିତ୍ୟାନନ୍ଦ ମାଝୀ, ସୁବାସ ଭୋଇ, ମାହେଶ୍ୱର ମାଝୀ, ଦିବ୍ୟସିଂହ ମାଝୀ, ଇନ୍ଦ୍ରମଣି ମାଝୀ ଓ ସୁନୀଲ ମାଝୀ ଉପସ୍ଥିତ ଥିବାବେଳେ ବ୍ଲକ ସରପଞ୍ଚ ସଂଘ ସଭାପତି ବୀରବର ସାହୁ, ସମ୍ପାଦକ ହରିନାରାୟଣ ମିଶ୍ର ଏବଂ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଫୁଲ୍ଲ ପ୍ରଧାନୀ ସଭା ପରିଚାଳନା କରିଥିଲେ।
ନିମୁର୍ଲା ଗ୍ରାମବାସୀ ସମସ୍ତେ ବହୁତ ଭଲ ଲୋକ, ତାଙ୍କର ଏକତା ଅଛି ଆଉ ଗାଁରେ ଗୋଟେ ଶାନ୍ତି ପ୍ରତିଷ୍ଠା ଲାଗି, ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଲାଗି ବି ସେମାନେ ସବୁବେଳେ ଉଦ୍ୟମ କରି ଆସିଛନ୍। ଆଉ ଆଜି ଯେନ୍ ଗୋଟେ ଘଟଣାକ୍ରମକେ ନେଇକରି ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ସମାଲୋଚନା ହେଉଥିଲା, ଅଭିଯୋଗ ହେଉଥିଲା, ସେ ବିଷୟରେ ଆଲୋଚନା କରାଗଲା। ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ଉତ୍କଳ କନ୍ଧ ସମାଜ ଏବଂ ସରପଞ୍ଚ ସଂଘର କର୍ମକର୍ତ୍ତା ଥିଲେ ଏବଂ ଗ୍ରାମର ସବୁ ବୁଦ୍ଧିଜୀବୀ ଭଦ୍ର ବ୍ୟକ୍ତି ଥିଲେ, ମା ଭଉଣୀମାନେ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ସେ ଭିକ୍ଟିମ୍ ପରିବାର ବି କାଲି ଆସିବେ, ପୋଲିସର ସହାୟତାରେ ଆସିବେ ଏବଂ ଗାଁରେ ସେମାନେ ବି ଶାନ୍ତି ଶୃଙ୍ଖଳାରେ ରହିବେ। ଗ୍ରାମବାସୀଙ୍କର ଯାହା ସର୍ତ୍ତ ରହିଛି ସେ ସର୍ତ୍ତକେ ସେମାନେ ପୂରଣ କରିବେ, ସେ ସର୍ତ୍ତକେ ଉଲ୍ଲଙ୍ଘନ ନାଇଁ କରିବେ ଏବଂ ସେମାନେ ବି ଶାନ୍ତି ଶୃଙ୍ଖଳାରେ ରହିବେ। ଗ୍ରାମବାସୀକେ କୌଣସି ପ୍ରକାର ସେମାନେ ତଙ୍ଗ ନାଇଁ କରିବେ। ଆଉ ଆଜି ଯାହା ନିଷ୍ପତ୍ତି ହେଇଛି ସେଇଟା ଆମର ପୋଲିସ ପ୍ରଶାସନ ବି ଉପସ୍ଥିତ ଥିଲେ। କାଲି ସେଇ ସର୍ତ୍ତ ଗୁଡ଼ାକକେ ସେମାନେ ସମାଧାନ କରିବେ ଏବଂ ସବୁ ପ୍ରକାର ପୋଲିସ ପ୍ରଶାସନ, ଆମର ଗ୍ରାମବାସୀ, ଉତ୍କଳ କନ୍ଧ ସମାଜ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଯେନ୍ ଆଜି ମହାନ ଉଦ୍ୟମ ଫଳରେ ଗୋଟେ ବଡ଼ ଅଘଟଣ ଗୋଟେ ସମାଧାନ ହେଇଛେ, ସ୍ଥାୟୀ ସମାଧାନ ହେଇଛେ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏଥିଲାଗି ପୋଲିସ ପ୍ରଶାସନର ଉଦ୍ୟମକେ ବି ଆମେ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଟିଟିଲାଗଡ଼ରୁ ସରୋଜ ପୂଜାରୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।